19 ନଭେମ୍ବର ଯେଉଁଦିନ ଅଛି କ୍ରିକେଟ ୱାର୍ଲଡ କପ୍, ସେଇଦିନ ଏକ ବଡ଼ ଦୁର୍ଘଟଣା କରିବାକୁ ଧମକ ଦେଇଛି ଖାଲିସ୍ତାନୀ ଆତଙ୍କବାଦୀ। ଖାଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ ଏହି ଆତଙ୍କ ଖେଳିବା ପାଇଁ ଚାହିଁଛି ଏବଂ ସେଇ ଧମକ ଦେଇଛି ଭାରତ ସରକାର। ଭାରତକୁ ସେ କହିଛି କି 19 ତାରିଖ ଦିନ ଏକ ବଡ଼ ଷଡ଼ଯନ୍ତ୍ର ବା ବଡ଼ ଦୁର୍ଘଟଣା ଘଟାଇବା ପାଇଁ ଯାଉଛି, ଯାହାଦ୍ୱାରା କି ଏୟାର ଇଣ୍ଡିଆର ଫ୍ଲାଇଟ୍କୁ କୌଣସି ପ୍ରକାର ଦୁର୍ଘଟଣା ହୋଇପାରେ କି ହାଇଜାକ୍ ହୋଇପାରେ, କିଛି ପ୍ରକାର ବଡ଼ ଦୁର୍ଘଟଣା କରିବା ପାଇଁ ଯାଉଛି ବୋଲି ଏଇ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ, ଯିଏକି ଶିଖ ଫର୍ ଜଷ୍ଟିସ୍ର ମୁଖିଆ, ସେ ଏଇ କଥାଟି କହିଛି। ଏବଂ ଆମେ ଯଦି ସେ ଭିଡ଼ିଓ କଥା ଦେଖିବା, ସେ ଏଇ ଭିଡ଼ିଓଟି ଟ୍ୱିଟର ବା ଏବେ ଯାହା ନା ଏକ୍ସ ହୋଇଯାଇଛି, ସେ ଏଇ ଭିଡ଼ିଓଟି ରିଲିଜ୍ କରିଥିଲା। ସେ ଭିଡ଼ିଓରେ ସେ ଯେଉଁ କଥା କହୁଛି ଆମେ ଆପଣଙ୍କୁ ଶୁଣେଇ ପାରିବୁ ନାହିଁ, ଯେଉଁ ଧମକପୂର୍ଣ୍ଣ ଭାବରେ ସେ ଭାରତକୁ ଧମକ ଦେଉଛି। ସେ ସେଥିରେ କହିଛି କି ଆମେ 19 ତାରିଖ ଦିନ ଏକ ବଡ଼ ବିପଦ ଅଛି, ସେଇଦିନ ଆପଣ ଦୟାକରିକି କେହି ଶିଖମାନେ ଯିବେ ନାହିଁ, ଫ୍ଲାଇଟ୍ରେ ଚଢ଼ିବେ ନାହିଁ। ଏବଂ ସେ ଯେଉଁ ଟାର୍ଗେଟ୍ କରିଛି, ସେ ଏୟାର ଇଣ୍ଡିଆ ବିମାନକୁ ଟାର୍ଗେଟ୍ କରିଛି ଏବଂ ସେ ଧମକ ଦେଇଛି ଏବଂ ନୂଆଦିଲ୍ଲୀ ଆଇଜିଆଇ ଏୟାରପୋର୍ଟକୁ ମଧ୍ୟ ବନ୍ଦ କରିବାକୁ ଧମକ ଦେଇଛି। ଆମେ ଯଦି ଏ କଥାକୁ ଦେଖିବା, ତାହେଲେ 1985 ମସିହାରେ ମଧ୍ୟ ଏୟାର ଇଣ୍ଡିଆର ବୋଇଂ 747 କନିଷ୍କ ଯେଉଁ ବିମାନରେ ଦୁର୍ଘଟଣା ହୋଇଥିଲା, ସେଥିରେ ମଧ୍ୟ ଖାଲିସ୍ତାନୀମାନଙ୍କର ହାତ ଥିଲା। ଏବଂ ଇଏ ଯେଉଁ କଥାଟି କହୁଛି ପନ୍ନୁ କହୁଛି କି ଇନ୍ଦିରା ଗାନ୍ଧୀ ଏୟାରପୋର୍ଟର ନାମକରଣଟା ଚେଞ୍ଜ କରିକି ଯେଉଁମାନେ ସେତେବେଳର ଇନ୍ଦିରା ଗାନ୍ଧୀଙ୍କର ହତ୍ୟାରା ଥିଲେ, ଯେଉଁମାନେ ମାରିଥିଲେ, ବେଅନ୍ତ ସିଂ ଓ ସତୱନ୍ତ ସିଂଙ୍କ ନାଁରେ ନାମିତ କରିବା ପାଇଁ ସେ ମଧ୍ୟ ଧମକ ଦେଉଛି। ଆମେ ଯଦି ଦେଖିବା, ଗୁରପତୱନ୍ତ ସିଂ ପନ୍ନୁର ଏନ୍ଆଇଏ ରେକର୍ଡରେ ସେ 2019ରେ ରହିଯାଇଛି, ସେ ଏନ୍ଆଇଏ ସ୍କାନରରେ ମଧ୍ୟ ରହିଛି ଏବଂ ସେ ଯେଉଁଭଳି ଭାବରେ ଧମକପୂର୍ଣ୍ଣ ଏଇ ଯେଉଁ ସମ୍ବାଦ ଦେଇଛି, ତାପରେ ଭାରତ ସରକାର ମଧ୍ୟ ତତ୍ପର ହୋଇଛନ୍ତି। ଏବଂ ଆମେ ଯଦି ଦେଖିବା, ଶିଖ ଫର୍ ଜଷ୍ଟିସ୍ର ଯେଉଁ ଏଇ ମୁଖିଆ ରହିଛି, ୟା ପୂର୍ବରୁ ଯେଉଁ ଘଟଣା ଘଟିଥିଲା 1985 ମସିହାରେ, ଯେଉଁ ବୋଇଂ 747 କନିଷ୍କ ରହିଛି, ତାର ଯଦି ମୁଁ ଆପଣ ଫଟୋ ଦେଖିବି, ଇଏ ସେଇ ଯେଉଁ ଧମକପୂର୍ଣ୍ଣ କହିଛି, ଆମେ ଆପଣଙ୍କୁ ଶୁଣେଇ ପାରୁନାହୁଁ। ସେ କହିଛି ଆମେ ଯେଉଁ ୱାର୍ଲଡ କପ୍ ନଭେମ୍ବର 19 ତାରିଖ ଦିନ ହେବା ପାଇଁ ଯାଉଛି, ସେଦିନ କ୍ରିକେଟ ୱାର୍ଲଡ କପ୍ ନୁହଁ, ଟେରର ୱାର୍ଲଡ କପ୍ ହେବା ପାଇଁ ଯିବ। ଆମେ ସମସ୍ତେ ଜାଣିଛେ ଏବେ ଭାରତରେ ବହୁତ ଭଲ ଭାବରେ ଭାରତ ବଢ଼ିଆ ପ୍ରଦର୍ଶନ ମଧ୍ୟ କରୁଛି, ଭାରତ ୱାର୍ଲଡ କପ୍ ଗୋଟିଏ ପରେ ଗୋଟିଏ ଜିତି ଚାଲିଛି ଏବଂ ଏହା ଗୋଟେ ଭାରତର ଇଭେଣ୍ଟ ନୁହଁ, ଏଇଟା ଆଇସିସିର ଇଭେଣ୍ଟ, ଦେଶ ଦୁନିଆ ଆମକୁ ଦେଖୁଛି। ଏବଂ ସେଦିନ ମଧ୍ୟ ବହୁତ ଲୋକ ଭାରତ ଆସିବେ 19 ତାରିଖ ଦିନ ଏବଂ ସେଇ ଦିନକୁ ମଧ୍ୟ ସେମାନେ ଟାର୍ଗେଟ୍ କରୁଛନ୍ତି। ଯଦି ଆମେ ଆଉ ଗୋଟେ କଥା ଦେଖିବା, 19 ନଭେମ୍ବରକୁ କାହିଁକି କରାଗଲା, ସେଇଦିନ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଜନ୍ମତିଥି। ତ ଇନ୍ଦିରା ଗାନ୍ଧୀଙ୍କର ଅପରେସନ୍ ବ୍ଲୁ ଷ୍ଟାର, ଖାଲିସ୍ତାନୀ, ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏଇ ତାରିଖକୁ ଡିସାଇଡ୍ କରିଛନ୍ତି ଏମାନେ। ତ ଏ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଭାରତକୁ, କିନ୍ତୁ ସେମାନେ ଭୁଲିବା କଥା ନୁହଁ, ଯେମିତି ସରକାର କେଉଁ ବି ଦଳର ଥାଉ, ଅପରେସନ୍ ବ୍ଲୁ ଷ୍ଟାରରେ ଯେମିତି ଏମାନଙ୍କୁ ଶିକ୍ଷା ଦିଆଯାଇଥିଲା, ଏମାନଙ୍କୁ ସେମିତି ଶିକ୍ଷା ଦିଆଯିବ। ଆଜି ଭାରତ କାହା ସାମ୍ନାରେ କାହାକୁ ଡରୁ ନାହିଁ ଭାରତ। ଆପଣ G20 କଥା କୁହନ୍ତୁ କି ବଡ଼ ଇଭେଣ୍ଟ ଅର୍ଗାନାଇଜ୍ କରିବା କଥା କୁହନ୍ତୁ, ତ ଏମାନଙ୍କ କଥା ବୁଝାଯିବ। କିନ୍ତୁ ଆମେ ଯଦି ଦେଖିବା କି କ୍ରିକେଟ ୱାର୍ଲଡ କପ୍ ଗୋଟେ ବଡ଼ ଜିନିଷ, ଦୁନିଆ ଦେଖୁଛି ଆମକୁ, ତ ସେଦିନ ଗୋଟେ ବଡ଼ ରିସ୍କ ରହିବାଟା ଭାରତ ସରକାର ମଧ୍ୟ ୟା ଉପରେ ଷ୍ଟେପ୍ ନେଇଛନ୍ତି, କାନାଡ଼ା ସହିତ କଥା ହେଇଛନ୍ତି। ଏବଂ ଆମେ ଯଦି ଦେଖିବା ଟ୍ରୁଡୋ ଏବଂ ମୋଦିଙ୍କ ସହିତ, ଟ୍ରୁଡୋ, ଜଷ୍ଟିନ୍ ଟ୍ରୁଡୋ ଯିଏ ଏବେ ସେଠିକାରେ ଅଛନ୍ତି, ପିଏମ୍ ଅଛନ୍ତି, ସେ ମଧ୍ୟ G20ରେ ଆସିଥିଲେ ଏବଂ ତାଙ୍କର ଯେଉଁ ସମ୍ବନ୍ଧ ସେଇ ଟାଇମ୍ରୁ ଆମେ ଯଦି କହିବା ଖାଲିସ୍ତାନୀ ଟପିକକୁ ନେଇକି ଭାରତ ଆଉ କାନାଡ଼ାର ସମ୍ପର୍କ ଏବେ ସେତିକି ଭଲ ନାହିଁ। ଆମେ ଯଦି ଦେଖିବା, ଫ୍ଲାଇଟ୍ କ୍ୟାନସଲ୍ ହେଲା, ତାଙ୍କର ଭିସା କ୍ୟାନସଲ୍ ହେଉଛି, ତ ତା ମଧ୍ୟରେ ଏଇଭଳି ଏକ ଧମକପୂର୍ଣ୍ଣ ଆଉ ସାହସ ଦେଖନ୍ତୁ, ସେ ସେଇ ଦେଶରେ ବସିକି ଭାରତକୁ ଧମକ ଦେଉଛି କି ମୁଁ ଗୋଟେ ଡେଟ୍ ଡିସାଇଡ୍ କରୁଛି, ସେ ଡେଟ୍ରେ ଏଭଳି ଘଟଣା ଘଟିବାକୁ ଯାଉଛି। ଏହାକୁ ଭାରତ ସରକାର ବହୁତ ଦୃଢ଼ତା ସହିତ ନେଇଛନ୍ତି ଏବଂ ଆକ୍ସନ୍ ମଧ୍ୟ ଆରମ୍ଭ କରିସାରିଲେଣି। ଆମେ ଯଦି ଇତିହାସକୁ ଯିବା, ଏଇ ଯେଉଁ କଥା ସେ କହୁଛି, ଇତିହାସକୁ ଯଦି ଆମେ ଯିବା, ଇଏ ହେଉଛି ସେ ପନ୍ନୁ, ଯିଏକି ଖାଲିସ୍ତାନୀ ମୁଭମେଣ୍ଟ କାନାଡ଼ାରେ କରିଛି ଏବଂ ସବୁବେଳେ ଭାରତ ବିରୋଧୀ ମନୋଭାବ ଏବଂ ଭାରତ ବିରୋଧୀ ସବୁ ମୋର୍ଚ୍ଚାରେ ସେ ତାର ସାମିଲ ହୋଇଛି, ତାର ସେ ଟ୍ରାକ୍ ରେକର୍ଡ ଅଛି। 2019 ମସିହାରୁ ଭାରତ ସରକାରଙ୍କ ଟାର୍ଗେଟରେ ସେ ମଧ୍ୟ ରହିଛି, ସ୍କାନରରେ ମଧ୍ୟ ରହିଛି। ଏବଂ ଆମେ ଯଦି ଦେଖିବା ଇତିହାସକୁ, ଇଏ ସେ ଫ୍ଲାଇଟ୍ ହେଉଛି ଯେଉଁ କଥା ମୁଁ ଆପଣଙ୍କୁ କହିଲି, ବୋଇଂ 747 କନିଷ୍କ। ଏହାକୁ 1985 ମସିହାରେ ଏଥିରେ ବ୍ଲାଷ୍ଟ ହୋଇଥିଲା ଏବଂ ଏଥିରେ ମଧ୍ୟ ସେତେବେଳେ ସେଇ ଯେଉଁ ଲୋକ ଯେଉଁମାନେ ରହିଛନ୍ତି ଖାଲିସ୍ତାନୀ ଆତଙ୍କବାଦୀ, ସେମାନଙ୍କର ହାତ ଥିଲା ଏବଂ ସେତେବେଳେ ଯିଏ ଥିଲେ ତଜିନ୍ଦର ସିଂ ପରମାରର ହାତ ଏଇ ଭିତରେ ଥିଲା। ଏବଂ ଆମେ ଯଦି କହିବା, ଏଇ ଯେଉଁ ଲୋକ ହେଉଛି ରିପୁଦମନ ସିଂ ମଲିକ, ଏଇ ଲୋକର ହାତ ସେଇ ସମୟରେ ଥିଲା। ଏବଂ ୟାର ଆଉ ଗୋଟେ ଜିନିଷ ସେମାନେ କରିବା ପାଇଁ ଚାହୁଁଛନ୍ତି, ଏବେ ବି ସେଇ ଯେଉଁ ଜିନିଷର ପୁନରାବୃତ୍ତି କରିବା ପାଇଁ ଚାହୁଁଛନ୍ତି। ଆଉ ଆମେ ଯଦି ଦେଖିବା ଗୋଟେ କୋଇନ୍ସିଡେନ୍ସ ଆପଣ କହିପାରିବେ କି ସେଇ ସମୟରେ ଯେଉଁ ପ୍ଲେନ୍ ବ୍ଲାଷ୍ଟ ହୋଇଥିଲା, ସେଇ ସମୟରେ ଆଜିର ପିଏମ୍ ଅଛନ୍ତି ଜଷ୍ଟିନ୍ ଟ୍ରୁଡୋ, ତାଙ୍କ ବାପା ପେରି ଟ୍ରୁଡୋ ସେଇ ଟାଇମ୍ରେ ଥିଲେ। ଇଏ ଆଜି ଅଛନ୍ତି ପିଏମ୍ ଜଷ୍ଟିନ୍ ଟ୍ରୁଡୋ, ଇଏ ହେଉଛନ୍ତି ପେରି ଟ୍ରୁଡୋ। ତ ଏଇ ଯେଉଁ ସମ୍ପର୍କ ଆମେ ଯଦି ଦେଖିବା, ସେଇ ସମୟରେ ମଧ୍ୟ ତାଙ୍କ ବାପା ଥିଲେ ଏବଂ ସେତେବେଳେ ଏଇ ଘଟଣା ଘଟିଥିଲା। ଏବଂ ଆଜି ୟାଙ୍କ ସମୟରେ ଯେଉଁ ତିକ୍ତତା ଭାରତ ଏବଂ କାନାଡ଼ା ଭିତରେ ଅଛି ତ ଅଛି, କିନ୍ତୁ ଏଇଭଳି ଏକ ଧମକ ଏକ ବଡ଼ ସୂଚନା ଦେଉଛି।
ଏବଂ ଆମେ ଯଦି ଦେଖିବା, ଏଇ ଆଉ ଗୋଟେ ଖାଲିସ୍ତାନୀ ଆତଙ୍କବାଦୀ ଯାହାର କି ଏଇ ଭିତରେ ହିଁ ମୃତ୍ୟୁବରଣ ଘଟିଥିଲା, ହରଦୀପ ସିଂ ନିଜ୍ଜର। ଏବଂ ତାପରେ ମଧ୍ୟ ଏଇ ଯେଉଁ ଭାରତ କାନାଡ଼ା ରିଲେସନସିପ୍ରେ ଆହୁରି ମାନେ କଟୁତା ବଢ଼ିଥିଲା। ଏବଂ କାରଣ ସେଠି ଏବେ ଇଲେକ୍ସନ୍ ହେବାକୁ ଯାଉଛି, ତ ଏହି ସମୟରେ ତାଙ୍କ ସରକାର ମଧ୍ୟ ଏକ ଶିଖମାନଙ୍କର ଯେଉଁ ଏଇ ଯେଉଁ ଖାଲିସ୍ତାନୀମାନଙ୍କର ସେ ଯେଉଁ ସପୋର୍ଟ କଥା କହିପାରିବା କି ସେମାନେ କିଛି ଏଇଭଳି ଜିନିଷ ଚାହୁଁନାହାନ୍ତି, ତ ତେଣୁ ଏ ତିକ୍ତତା ବଢ଼ୁଛି। ଆମେ ଯଦି ଶେଷରେ କହିବା ଏହାକୁ କେଉଁ ସ୍ତରରେ ଲୋକ ନେଉଛନ୍ତି, ଆମେ ଯଦି ଦେଖିବା ବଡ଼ କ୍ରିକେଟ ପ୍ଲେୟାର ପୂର୍ବତନ ଆକାଶ ଚୋପ୍ରା ମଧ୍ୟ ଟ୍ୱିଟରରେ ତାଙ୍କର କହିଛନ୍ତି ଏକ୍ସରେ କି "How this man is not arrested yet, Canada?" ତ ସମସ୍ତେ ଏହାକୁ ବିରୋଧ କରୁଛନ୍ତି। ଏବଂ ଶେଷରେ ଆମେ ଗୋଟେ କଥା କହିବା, କିଛି ଲୋକଙ୍କ ପାଇଁ ଏକ ଧର୍ମକୁ ବା ଧର୍ମାବଲମ୍ବୀ ଲୋକଙ୍କୁ ଆମେ ନିନ୍ଦା କରିବା କଥା ନୁହଁ। ଲୋକମାନେ ଶିଖମାନଙ୍କୁ ଏବେ ଅଲଗା ହିସାବରେ ଟାର୍ଗେଟ୍ କରିବା ପାଇଁ ଆରମ୍ଭ କଲେଣି, ଯେଉଁଟାକି ନିହାତି ଭାବରେ ଭୁଲ। ଯଦି ଆମେ ଖାଲସା କଥା କହିବା, ଖାଲସାର ମିନିଂ ହେଉଛି ପିଓର। ଏବଂ ଯେଉଁ ଗୁରୁ ଅର୍ଜନ ସିଂ କଥା କୁହନ୍ତୁ, ଗୁରୁ ତେଗ ବାହାଦୁରଙ୍କ କଥା କୁହନ୍ତୁ, ଗୁରୁ ନାନକଙ୍କ କଥା କୁହନ୍ତୁ, ସେମାନେ ଶିଖ ଧର୍ମ ପାଇଁ ଯେଉଁ କାମ କରିଛନ୍ତି, ଆମେ ଯଦି ଶିଖ ଧର୍ମ କଥା କହିବା, ଦିନର ଯେତେବେଳେ ଗୋଟେ ଗୁରୁଦ୍ୱାରାକୁ ଗଲେ ଲୋକଟି ଖାଇବା ପାଇଁ ପାଇଥାଏ। ଆପଣ ଖାଲସା ଏଡ୍ କଥା କୁହନ୍ତୁ, ଦେଶ ଦୁନିଆରେ ଯେଉଁଠି କିଛି ଅସୁବିଧା ହେଲେ ଖାଲସା ଏଡ୍ ଯାଇକି ପହଞ୍ଚିଯାଏ। ତ ସେଇ ଖାଲସା ଶବ୍ଦକୁ ଲଗେଇକି ଏଇଭଳି ଯେଉଁ କାମ କରୁଛନ୍ତି, ୟାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଭାରତ ତାର ନିଶ୍ଚିତ ଭାବରେ ୟା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବ।